ଆଜ୍ ମୁଇଁ ଆପଣମାନଙ୍କୁ ପନିପରିବା ଚାଷରେ ଅଧିକ ମାତ୍ରାରେ ଫୁଲ୍ କେନ୍ତା କରି ଆନବେ ଯେ ସେଥିର୍ ବାବଦରେ କହେମି। ଦେଖ, ଆମର୍ ପନିପରିବା ଚାଷରେ ଯେତେ ଜହ ଫୁଲ୍ ଆସ୍ବା, ହେତ୍କି ଜହ ଆମର୍ ଫଲ୍ ଆମେ ପାଇପାର୍ମା। ଯେତେ ଜହ ଫଲ୍ ହେବା, ଦେଖ, ଆମେ ଲାଭ ବି ହେନ୍ତା ହିସାବେ ପାଇପାର୍ମା। ତ ଫୁଲ୍ ଆନବାଟା ବହୁତ ଇମ୍ପୋର୍ଟାଣ୍ଟ ହେ, ବହୁତ ଜରୁରୀ ହେ। ତ ଚାଲ ଆମେ ଭିଡ଼ିଓକେ ଷ୍ଟାର୍ଟ କରିନେଇଯିମା। ଆପଣମାନେ ଯଦି କେନ୍ ଭିଟାମିନ୍ ଦେଇକରି ଯଦି ଅଧିକା ମାତ୍ରାରେ ଫୁଲ୍ ଆନବାର୍ ଲାଗି ଚାହୁଁଛନ୍ ବୋଲେ, ଦେଖ, ଆପଣମାନେ ଗଲତ ରାସ୍ତାରେ ଯାଉଛନ୍। ଇ ଭିଟାମିନ୍ ଠାନୁ ବି ଆମର ଜରୁରୀ ଜିନିଷ୍ ଅଛେ, ଆଉ ଆପଣମାନେ ସେ ଜିନିଷ୍କେ ଧ୍ୟାନ ନି କରବାର୍। ଆଉ ସେ ଜିନିଷ୍ ବାବଦରେ କଥା ଲାଗବାର୍ ଆଗରୁ ଆମେ ପହଲା ଜାନିନୁ ଯେ ଇ ଭିଟାମିନ୍ଟା ଆମର୍ ଗଛରେ କେନ୍ତା ହିସାବେ କାମ କରସି ଯେ ମୁଇଁ ଇ ଜିନିଷ୍କେ ତାର୍ ମାନେ ଫେଲ୍ ବୋଲୁଛେ। ତ ଦେଖ, କାଁ ହେସି, ମନେ କର, ଦେଖ, ଆମର୍ ଗଛର ସାଇଜ୍ ତାର୍ ମାନେ ଏଡ଼କି ଅଛି, ଆଉ ଗଛରେ ଏତ୍କି ତାକତ ବି ଅଛି। ହେଲେ ଯେତେବେଲେ ଆମେ ତାକେ ଭିଟାମିନ୍ର ଯେତେବେଲେ ସ୍ପ୍ରେ କରସୁଁ ଆମେ, ସେ ଗଛଟା କେଡ଼େ ହେଇଯାଏସି? ଏଡ଼କେ ହେଇଯାଏସି, ବଡ଼ ହେଇଯାଏସି। ଆଉ ଫେର୍ ଯେତେବେଲେ ଆମେ ଆଉ ଫିରେ ସ୍ପ୍ରେ କରସୁଁ, ଇ ଗଛଟା ଏଡ଼କେ ହେଇଯାଏସି। ହେଲେ ଇଥିନ୍ ଯେନ୍ ତାକତଟା ଥିସି, ସେ ତାକତଟା ଏତ୍କି ଥିସି। କ୍ୟା ଥିଲେ ତାକତଟା ଏତ୍କି ଥିସି? ଗଛ ଦେଖ, ଇ ଜାଗାରେ ବଡ଼ ହେଇଯାଏସି ଆଉ ତାକତଟା ସେ ଜାଗାରେ କମ୍ ହେଇଯାଏସି। ଇଥିର୍ ଲାଗି ଦେଖ, ଆପଣମାନେ ଥରେ ଯେତେବେଲେ ସ୍ପ୍ରେ କରସନ୍, ଭଲ୍ ରିଜଲ୍ଟ ଦେଖବାର୍ ଲାଗି ମିଲ୍ସି ଭିଟାମିନ୍ କି। ଦୁଇ ନମ୍ବର ଥର ବି ଯେତେବେଲେ ସ୍ପ୍ରେ କରସନ୍, ଇ ଜାଗାରେ ବି ରିଜଲ୍ଟ ଭଲ୍ ଦେଖବାର୍ ଲାଗି ମିଲ୍ସି। ତିନ୍ ନମ୍ବର ଆଉ ଚାର୍ ନମ୍ବର ଯେତେବେଲେ ଆପଣମାନେ ସ୍ପ୍ରେ କରସନ୍, ଆଗକେ ରିଜଲ୍ଟ କାଁ ହେଲେ ଦେଖବାର୍ ଲାଗି ନି ମିଲେ? ଆପଣ ଦେଖ, ଗଛ ସିନା ଏଡ଼କି କରିଦେଲେ ନ, ତାର୍ ତାକତଟା କମ୍ ଅଛି, ସେଥିର୍ ଲାଗି ଏଥିର ରିଜଲ୍ଟ କମ୍ ଦେଖବାର୍ ଲାଗି ମିଲ୍ସି। କାଁ କରସି ଭିଟାମିନ୍ଟା? ଆମର୍ ଗଛରେ ଯେନ୍ ତାକତ ଯେନ୍ ଥିସି କାଁ, ସେ ତାକତ୍କେ ଆମର୍ ଫୁଲ୍ ଫଲ୍ରେ ଲଗେଇକରି ଗଛକେ ବଡ଼୍ କରିଦେସି। ହେଲେ ତାର୍ ତାକତଟା କମ୍ ଥିସି, ହେଥିର୍ ଲାଗି ରିଜଲ୍ଟଟା ତାର୍ ମାନେ କମ୍ ଦେଖବାର୍ ଲାଗି ମିଲ୍ସି। ସେଥିର୍ ଲାଗି ମୁଇଁ ଆପଣମାନଙ୍କୁ କହୁଛେଁ ଯେ ଏଇ ଭିଟାମିନ୍କେ ଧ୍ୟାନ ଜହ ନି କରବେ ବୋଲିକରି କହୁଛେଁ। ଭିଟାମିନ୍ ଠାନୁ ଜରୁରୀ ଜିନିଷ୍ କେନ୍ଟା ଫୁଲ୍ ଆନବାର୍ ଲାଗି, ଆଉ ଆମେ ସେ କେନ୍ ଜିନିଷ୍ ଆଜି ଆମେ ଧ୍ୟାନ ନି ଦଉଁ। ଦେଖ, ସେ ଜିନିଷ୍ ହେଲା ଆମର୍ ନ୍ୟୁଟ୍ରିଏଣ୍ଟ। ଆମର୍ ଗଛରେ ଲାଗ୍ସି ଦେଖ, 17 ପ୍ରକାରର ନ୍ୟୁଟ୍ରିସନ୍ ଲାଗ୍ସି। କେତେଟା ନ୍ୟୁଟ୍ରିସନ୍ ଅଛେ ଯେ ସେ ନ୍ୟୁଟ୍ରିସନ୍ ମାନେ ଆମର୍ ଫୁଲ୍ ଆନବାର୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ ହେ। ଆଉ ସେ ନ୍ୟୁଟ୍ରିସନ୍ ମାନେ ଫୁଲ୍ ଆନବାର୍ ଲାଗି ଯେନ୍ତା ହିସାବେ କାମ କରସନ୍ ଯେ କେତେବେଲେ ବି ଆମର୍ ଭିଟାମିନ୍ଟା କାମ କରି ନି ପାରେ। ଆଉ ଯଦି ଆମର୍ ଯେ 17 ପ୍ରକାର ନ୍ୟୁଟ୍ରିସନ୍ ଭିତରେ ଯେନ୍ ଅଛେ ନ୍ୟୁଟ୍ରିଏଣ୍ଟ ମାନେ, ଯେତେ ବି ନ୍ୟୁଟ୍ରିଏଣ୍ଟ ଅଛେ ଫୁଲ୍ ଆନବାର୍ ଲାଗି, ସେ ନ୍ୟୁଟ୍ରିଏଣ୍ଟ ମାନେ ଯଦି ନି ହେଲେ ବୋଲେ ଇ ଭିଟାମିନ୍ର ରିଜଲ୍ଟ ବି କିଛି ନେଇସି। ତ ସେ ନ୍ୟୁଟ୍ରିଏଣ୍ଟ ମାନେ କେନ୍ କେନ୍ଟା ଯେ ଆମେ ଦେଖ ଜାନିନୁ। ଦେଖ, ପହଲା ଫୁଲ୍ ଆନବାର୍ ଲାଗି ପହଲା ନ୍ୟୁଟ୍ରିଏଣ୍ଟ ହେଲା ଦେଖ ଆମର୍ ଫସ୍ଫରସ୍, ସେକେଣ୍ଡ ନମ୍ବର ନ୍ୟୁଟ୍ରିଏଣ୍ଟ ହେଲା ଦେଖ ଆମର୍ ପୋଟାସିୟମ୍, ଆଉ ତିନ୍ ନମ୍ବର ଫୁଲ୍କେ ଆନବାର୍ ବାଲା ନ୍ୟୁଟ୍ରିଏଣ୍ଟ ହେଲା ଦେଖ ଆମର୍ ବୋରନ୍, ଆଉ ଚାର୍ ନମ୍ବରରେ ହେଲା କ୍ୟାଲସିୟମ୍। ଇ ନ୍ୟୁଟ୍ରିଏଣ୍ଟକେ ଯଦି ଆପଣମାନେ ଠିକ୍ ହିସାବେ ବାଲାନ୍ସ କରଲେ ବୋଇଲେ ଆପଣମାନଙ୍କର ଚାଷରେ ଠିକ୍ ହିସାବେ ଫୁଲ୍ ଆସ୍ବା। ଆଉ ଆପଣମାନଙ୍କୁ ଯଦି ଭଲସେ ପ୍ରୟୋଗ କରି ଜାନବେ, ଫୁଲ୍ ଆନବାର୍ ଲାଗି କେନ୍ସି ଭିଟାମିନ୍ର ବି ପ୍ରୟୋଗ କରବାର୍ ଲାଗି ନି ପଡ଼େ। ଆଉ ଇ ଜିନିଷ୍ ଯଦି ଆମର ଯେନ୍ ନ୍ୟୁଟ୍ରିଏଣ୍ଟ ମାନେ ଯଦି ଆମର ଗଛରେ ନି ଥିଲା ବୋଇଲେ ଭିଟାମିନ୍ ବି କେନ୍ସି କାମର ନେଇସି। ତ ଇ ନ୍ୟୁଟ୍ରିଏଣ୍ଟ ମାନେ କେନ୍ତା କେନ୍ତା ହିସାବେ କାମ କରସନ୍ ଯେ ଆମେ ଇ ଭିଡ଼ିଓରେ ଚାଲ ଜାନିନେମା। ଦେଖ, ଅଧିକ ମାତ୍ରାରେ ଫୁଲ୍ ଆନବାର୍ ଲାଗି ପହଲା ସାର୍ ହେଲା ଦେଖ ଆମର୍ ଫସ୍ଫରସ୍ ସାର୍, ଯେନ୍ଟାକି ଦେଖ ଆମର୍ 18-46 ଯେନ୍ DAP ନି ଆସି କେଁ, ସେ DAPରେ 46% ଯେନ୍ ଥିସି ଯେ, ସେ 46% ଯେନ୍ ଫସ୍ଫରସ୍ ଥିସି, ସେ ଫସ୍ଫରସ୍ ସାର୍ ହେଲା ଆମର୍ ପହଲାଟା। ଯେନ୍ଟା ଦେଖ ଆମର୍ ଗଛରେ କାଁ କରସି, ଆମର୍ ଗଛରେ କାଁ କରସି, ମୋଟା କରସି। ଆଉ ଇ ଫସ୍ଫରସ୍ ଲେଭେଲ୍କେ ଯଦି ଆମେ ଠିକ୍ ହିସାବେ ମେଣ୍ଟେନାନ୍ସ କରିକି ରଖଲା ବେଲେ କାଁ ହେସି, ତାର୍ ଡେହି ମାନେ ତାର୍ ମାନେ ଅତକା ବାହାରସି। ଯେନ୍ଥିର୍ ଲାଗି ଦେଖ, ଡେହି ମାନେ ଯଦି ଅତକା ବାହାରଲା ବେଲେ ସେଥି ଅତକା ଫୁଲ୍ ଲାଗ୍ବା, ଆଉ ଫୁଲ୍ ମାନଙ୍କୁ ବି ଷ୍ଟ୍ରଙ୍ଗ ହିସାବେ ରଖ୍ସି, ଆଉ ଅଧିକ ମାତ୍ରାରେ ଫୁଲ୍ ଆନବାର୍ ଲାଗି ବହୁତ ହେଲ୍ପ କରସି। ଆଉ ଇତାର୍ ସାଙ୍ଗେ ଦେଖ, ସେକେଣ୍ଡ ନମ୍ବର ଯେନ୍ ଆମର୍ ସାର୍ ହେଲା ଦେଖ ପୋଟାସ୍ ସାର୍। ଇ ପୋଟାସ୍ ସାର୍ କାଁ କରସି ଦେଖ, ଆମର୍ ପ୍ରକାଶ ସଂଶ୍ଳେଷଣକେ ତାର୍ ମାନେ ଷ୍ଟ୍ରଙ୍ଗ ରଖ୍ସି, ଆଉ ଗଛ୍ ସେଥିର୍ ଲାଗି ଆମର୍ ମଜବୁତ ରହେସି। ଗଛ୍ ଯଦି ଆମର୍ ମଜବୁତ ହେଲା ବେଲେ ଫୁଲ୍ ବି ଠିକ୍ ହିସାବେ ଇ ପୋଟାସ୍ ଲାଗି ତାର୍ ମାନେ ଭଲ୍ ହିସାବେ ବାହାରି ପାରସି, ଆଉ ଏନ୍ତା ହିସାବେ କାମ କରସି ପୋଟାସ୍ ସାର୍। ତିନ୍ ନମ୍ବର ତାର୍ ମାନେ ନ୍ୟୁଟ୍ରିଏଣ୍ଟ ହେଲା ବୋରନ୍। ଇଟା ଦେଖ ଆମର୍ ଗଛରେ ଅତକା ଫୁଲ୍ ଫଲ୍ ଆନବାର୍ ଲାଗି ବହୁତ ଇମ୍ପୋର୍ଟାଣ୍ଟ ବାଲା ଇଟା ନ୍ୟୁଟ୍ରିଏଣ୍ଟ। ଦେଖ, ଇ କାଁ କରସି, ଗଛର ହାରମୋନ୍ ଆଉ ଏନଜାଇମ୍କେ କାଁ କରସି, ବାଲାନ୍ସ କରସି, ଯେନ୍ଥିର୍ ଲାଗି ଆମର୍ ଫୁଲ୍ ବନବାର୍ ପ୍ରକ୍ରିୟାଟା ଠିକ୍ ହେଇପାରସି। ଆଉ ତାର୍ ସାଙ୍ଗେ ଆଉ ବହୁତଟେ କାମ୍ ଅଛେ। ଦେଖ, ଆମର୍ ଫୁଲ୍ ଠାନୁ ଯେନ୍ ଫଲ୍ ଯେନ୍ ନି ବନସି କେଁ, ଇ ପ୍ରକ୍ରିୟାକେ ବି ଠିକ୍ ରଖ୍ସି। ଦେଖ, ଫୁଲ୍ ଯଦି ବୋରନ୍ର ସର୍ଟ ଫୁଲ୍ ତ ବନି ଯାଏସି, ଆଉ ସେ ଫୁଲ୍ଟା ଫଲ୍ ବନେଇ ନି ପାରେ, ସେ ଜାଗାରେ ଝଡ଼ି ଯାଏସି ବୋରନ୍ର କମି ହେଲେ। ଇ ଜିନିଷ୍ ବି ଦେଖବାର୍ ଲାଗି ମିଲ୍ସି। ଆଉ ଗଛର ଯେନ୍ ତାର୍ ମାନେ ଯେନ୍ କଲି ଯେନ୍ ଥିସି ଯେ, ଫୁଲ୍ର ଯେନ୍ କଲି ଯେନ୍ ଥିସି ଯେ, ସେ କଲି ନିକେ ନ୍ୟୁଟ୍ରିସନ୍ ସପ୍ଲାଏ ଠିକ୍ ହିସାବେ କରସି, ଯେନ୍ଥିର୍ ଲାଗି ଫୁଲ୍ ଷ୍ଟ୍ରଙ୍ଗ ରହେସି ଆଉ ଫୁଲ୍ ଠିକ୍ ହିସାବେ ଆଏସି ବି ଇଥିର୍ ଲାଗି। ଚାର୍ ନମ୍ବର ନ୍ୟୁଟ୍ରିଏଣ୍ଟ ହେଲା ବହୁତ ଇମ୍ପୋର୍ଟାଣ୍ଟ ବାଲା ନ୍ୟୁଟ୍ରିଏଣ୍ଟ, ଯେନ୍ଟାକି କ୍ୟାଲସିୟମ୍ ନ୍ୟୁଟ୍ରିଏଣ୍ଟ। ଆଉ ଇ ଫୁଲ୍ ଆନବାର୍ ଲାଗି ତ ଡାଇରେକ୍ଟ କାମ୍ ନି କରେ, ହେଲେ ଯେନ୍ ଆମର୍ ଫୁଲ୍ ବନବାର୍ ଲାଗି ଯେନ୍ ତାର୍ ମାନେ ହରମୋନ୍ ମାନେ ଥିସନ୍, ସେ ହରମୋନ୍ ମାନଙ୍କୁ ତାର୍ ମାନେ ହେଲ୍ପ କରସି ଆମର୍ କ୍ୟାଲସିୟମ୍ ନ୍ୟୁଟ୍ରିଏଣ୍ଟ। ସେଥିର୍ ଲାଗି ଅଧିକା ମାତ୍ରାରେ ଫୁଲ୍ ଆଏସି। ଆଉ ପରାଗ ନଳୀକେ ବି ବନବାର୍ ଲାଗି ସାହାଯ୍ୟ କରସି କ୍ୟାଲସିୟମ୍, ସେଥିର୍ ଲାଗି ବି ଆମର୍ ଭଲ୍ ହିସାବେ ଫୁଲ୍ ଆସିପାରସି। ଏନ୍ତା ହିସାବେ ଥିସି ତାର୍ କାମ୍। ଇ ଆପଣମାନେ ଚାରି ନ୍ୟୁଟ୍ରିଏଣ୍ଟକେ ଯଦି ଆପଣମାନେ ଠିକ୍ ହିସାବେ ମ୍ୟାନେଜ୍ କରିପାରବେ, ଠିକ୍ ହିସାବେ ଯଦି ମ୍ୟାନେଜ୍ କରବେ ବୋଇଲେ ଆପଣମାନଙ୍କର ଚାଷରେ ଠିକ୍।
ଠିକ୍ ହିସାବେ ଫୁଲ୍ ଆସିପାରବା। ଆଉ ତାର୍ ମାନେ କେନ୍ ହରମୋନ୍ କି କେନ୍ ଭିଟାମିନ୍ର ବି ପ୍ରୟୋଗ କରବାର୍ ଲାଗି ନି ପଡ଼େ। ଆଉ ହରମୋନ୍ ଭିଟାମିନ୍ର ବି ପ୍ରୟୋଗ କରୁଛ ବୋଇଲେ ବି ଠିକ୍ ହିସାବେ ତାର୍ ରିଜଲ୍ଟ ପାଇପାରବେ। ଆଉ ହରମୋନ୍ର ଭିଟାମିନ୍ର ବାର ବାର ଯେନ୍ ପ୍ରୟୋଗ କରୁଛନ୍, ସେ ଜିନିଷଟା ଆପଣମାନଙ୍କୁ କରବାର୍ ଲାଗି ନି ପଡ଼େ ଆଉ ଇତାର ରିଜଲ୍ଟ ଭଲ୍ ମିଲବା। ଏତ୍କି ଥିଲା ଆମର ଇନଫର୍ମେସନ୍। ଯଦି ଆପଣଙ୍କୁ ଭଲ୍ ଲାଗଲା, ଭିଡ଼ିଓକେ ଲାଇକ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାଟା ବିଲକୁଲ ନି ଭୁଲବେ। ଫେର୍ ଗୋଟେ ଏନ୍ତା ଭିଡ଼ିଓରେ ଆସ୍ମା। Bye bye.